ପ୍ରଚଣ୍ଡ ତାତି, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ତ ଅସମ୍ଭାଳ ତାତି। 44.4 ଡିଗ୍ରୀ ତାପମାତ୍ରା ସହିତ ବଲାଙ୍ଗୀର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଟିଟଲାଗଡ଼ ତାତି ବି 44 ଡିଗ୍ରୀ ଛୁଇଁ ଯାଇଛି। ସେହିପରି 15ଟି ସହରରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତା ଉପରକୁ ରହିଛି ଏବଂ ପାଣିପାଗ ବିଭାଗର ଇଏ ପୂର୍ବାନୁମାନ କହୁଛି ଯେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ସ୍ଥିତିକୁ ଦେଖି ଆସନ୍ତାକାଲି ପାଇଁ 8 ଏବଂ 17 ତାରିଖ ପାଇଁ ପାଞ୍ଚଟି ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଖରାରେ ପଦାକୁ ବାହାରିଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଡକ୍ଟର ଶରତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଡକ୍ଟର ସାହୁ, କାହିଁକି ଏଭଳି ଗରମ? 3ରୁ 5 ଡିଗ୍ରୀ ପୁଣି ଆହୁରି ବଢ଼ିବ କୁହାଯାଉଛି ସାର୍।
ନା, ଆକ୍ଚୁଆଲି ଗରମ ଯେଉଁ ବର୍ତ୍ତମାନ ଅତ୍ୟଧିକ ଗରମ ହେଉଛି, ଆମର ଯେଉଁ ଷ୍ଟ୍ରଙ୍ଗ ସାଇକ୍ଲୋନିକ୍ ସିଷ୍ଟମ୍ ଥିଲା, ସେଟା ପୂର୍ବକୁ ଅର୍ଥାତ୍ ବାଂଲାଦେଶ ବା ମ୍ୟାନମାର କୋଷ୍ଟକୁ ଗଲା। ତା ଫଳରେ ସେ ଯେଉଁ ସାଇକ୍ଲୋନ୍ର ଲାର୍ଜ ଏରିଆରୁ ଯେଉଁ ଚାରିପାଖରେ ରହୁଛି ଏରିଆ, ସେ ଏରିଆର କମ୍ପ୍ଲିଟଲି ଯେତେ ଜଳୀୟ ବାଷ୍ପ ଥିଲା, ସେ ତାକୁ ଟାଣି ନେଇ ପଳେଇଲା, ଡ୍ରାଗ୍ କରି ପଳେଇଲା, କାରଣ ଏତେ ଷ୍ଟ୍ରଙ୍ଗ ସିଷ୍ଟମ୍ ଥିଲା, ଯାହାଫଳରେ କି ସମୁଦ୍ର ପଟରୁ ଆଉ ସ୍ଥଳଭାଗକୁ କୌଣସି ଜଳୀୟ ବାଷ୍ପ ଆସିବାର ସମ୍ଭାବନା ନାହିଁ। ଆଉ ସେଟା ମଧ୍ୟ ସେ ଯେଉଁ ସିଷ୍ଟମ୍ ପୂର୍ବ ଆଡ଼କୁ ବା ବାଂଲାଦେଶ ମ୍ୟାନମାର କୋଷ୍ଟକୁ ଗଲା, ତାପରେ ଉତ୍ତର ପଶ୍ଚିମ ଭାରତରୁ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା, ଯେଉଁଟାକି ଗରମ ଆଉ ଶୁଷ୍କ ପବନ, ସେଟା ସେଣ୍ଟ୍ରାଲ ଇଣ୍ଡିଆ ଦେଇକିରି ଆସୁଛି। ତାପରେ ସେଇ ଯେଉଁ ଏରିଆ ଦେଇ ଆସୁଛି, ସେ ଏରିଆରେ ମଧ୍ୟ ହଟ୍ ରହୁଛି, ଗରମ ରହୁଛି। ଆଉ ଯାହାଫଳରେ ସେ ମଧ୍ୟ 3 to 4 degree temperature rise କରିବାକୁ ସପୋର୍ଟ କରୁଛି। ଆଉ ଯେତେବେଳେ ଏପଟେ ଗ୍ରୀଷ୍ମ ଋତୁ ରହିଛି, ସୂର୍ଯ୍ୟଙ୍କର ଯେତିକି ସମୟ ମାନେ ରହୁଛି ତାର ସୂର୍ଯ୍ୟ କିରଣ, ସେଟା ତାର କିରଣ ପ୍ରଖରଟା ଅଧିକ ରହୁଛି, ଯାହାଫଳରେ କି ଟେମ୍ପରେଚର ବଢ଼ିବାକୁ ସପୋର୍ଟ କଲା।
ଶ୍ରୀଯୁକ୍ତ ସାହୁ, ଯେତିକି ଟେମ୍ପରେଚର ରହୁନି, ତାଠୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି ମଧ୍ୟ ଲୋକମାନେ କହୁଛନ୍ତି।
ମେନ୍ ହେଲା ସାଇକ୍ଲୋନ୍ ସିଷ୍ଟମ ଗଲା ସିଆଡ଼କୁ। ତାପରେ ଗୁଳୁଗୁଳି ଆପଣଙ୍କର ଆମର ଯେଉଁ ସାଇକ୍ଲୋନ୍ ସିଷ୍ଟମ୍ ଗଲା ପରେ କ୍ଲାଉଡ଼ିଂ ଥୋଡ଼ା ବହୁତ ହେଇଥିଲା, ସେଥିରେ ବର୍ଷା କରେଇଲାନି, କିନ୍ତୁ ସେ ଜଳୀୟ ବାଷ୍ପ କିଛି ନା କିଛି ଅଛି, ଯାହାଫଳରେ କି ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେଉଛି। ଯେଉଁ ଉପକୂଳ ପାର୍ଟରେ ଟେମ୍ପରେଚର ରାଇଜ୍ କରୁନି, ସେ ଦିନେ ଦୁଇ ଦିନ ପରେ ଯେତିକି ମଏଶ୍ଚର ଅଛି ସେ ଗ୍ରାଜୁଆଲି ଇଭାପୋରେସନ୍ ହେଇଯିବ, ଯାହାଫଳରେ କି ଅଧିକ ମାନେ ଆପଣଙ୍କୁ ଟେମ୍ପରେଚର ରହିବ ଆଉ ଗୁଳୁଗୁଳି ମାତ୍ରା କମିବ। କିନ୍ତୁ ଗୁଳୁଗୁଳି ବର୍ତ୍ତମାନ ହେବ ଯେମିତିକି ଯେଉଁ ବର୍ଷା ହେଇନି, କାରଣ ବର୍ଷା କରିବାକୁ କୌଣସି ସିଷ୍ଟମ୍ ନାହିଁ। କାଳବୈଶାଖୀ ହେଲେ ଯେଉଁ ଜଳୀୟ ବାଷ୍ପ ଅଛି ସେ ଅପସରି ଯାଆନ୍ତା, କିନ୍ତୁ ଯେଉଁ ସେ ସାଇକ୍ଲୋନ୍ ସିଷ୍ଟମରେ ଯେଉଁ ଅଳ୍ପ ଅଳ୍ପ ବାଦଲ ଆସିଥିଲା, ସେଇ ବାଦଲ ଜଳୀୟ ବାଷ୍ପ କିଛି ରହିଛି, ଯେଉଁଟାକି ସପୋର୍ଟ କରୁଛି ଗୁଳୁଗୁଳି କରିବା ପାଇଁ, ବିଶେଷ କରି ଉପକୂଳ ପାର୍ଟରେ।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ଏହା ମଧ୍ୟ ମୁଁ ଜାଣିବାକୁ ଚାହିଁବି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ ଏମିତି ତତଲା କଡ଼େଇରେ ସିଝିବ ପୁରା ଓଡ଼ିଶା? କାହିଁକିନା ଆପଣ କହିଲେ, ଯାହା ପାଣିପାଗ ବିଭାଗ ବି ଆକଳନ କରୁଛି, 17 ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। 17 ପରେ କ'ଣ ଆଶ୍ୱସ୍ତିଜନକ କିଛି ଖବର ଅଛି, କାଳବୈଶାଖୀ କିମ୍ବା ବର୍ଷା କିମ୍ବା ପାଗରେ କୌଣସି ପ୍ରକାର ପରିବର୍ତ୍ତନ?
ନା, ଯାହା ମଡେଲ ଇଣ୍ଡିକେସନ୍ ରହୁଛି, ୱିଣ୍ଡ ଫ୍ଲୋ ମ୍ୟାକ୍ସିମମ୍, ଯଦିଓ ସେ ସିଷ୍ଟମ୍ ପଳେଇଛି ବାଂଲାଦେଶ ଆଡ଼କୁ, ମ୍ୟାକ୍ସିମମ୍ ୱିଣ୍ଡ ଯେଉଁ ଆମର ଇଣ୍ଡିଆନ୍ ଓସିଆନ୍ ବା ସେପଟୁ ଯେଉଁ ଆସୁଛି ଫ୍ଲୋ ଗୁଡ଼ା ସବୁ ସେଇ ପଟ ସାଇଡ଼୍କି ଦେଖାଉଛି, ଯାହାଫଳରେ କି 22-23 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର କଣ୍ଟିନ୍ୟୁ ରହିବ। ତାପରକୁ ଆଗକୁ ବି ଯାଇପାରେ, କିନ୍ତୁ ଏତେ ଆଗକୁ ତ ଫୋରକାଷ୍ଟ ଠିକ୍ ହେବ କି ନାହିଁ। କିନ୍ତୁ 22-23 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ରହିବ। କିନ୍ତୁ ଉପକୂଳ ପାର୍ଟରେ ଡେ ଟୁ ଡେ ଭାରିଏସନ୍ ହେବ, ଡିପେଣ୍ଡ କରୁଛି କେଉଁଦିନ ଆମର ଯେଉଁ ଟେମ୍ପରେଚର ରହୁଛି, ସ୍ଥଳଭାଗ ଜଳଭାଗ ଟେମ୍ପରେଚର ଡିଫରେନ୍ସ ରହୁଛି, ସେଥିରେ ସି ବ୍ରିଜ୍ ସମୟ ସମୟ ଅନସେଟ୍ ହେଇଯିବ 12:30 ବା 1 ବେଳକୁ, ଯେଉଁଟା ଆସିଲେ ଆମର ଉପକୂଳ ପାର୍ଟରେ ଟେମ୍ପରେଚର ଯାହା ବଢ଼ିଥିବ 12:30 ବା 1 ପର୍ଯ୍ୟନ୍ତ ବଢ଼ିବ, ତାପରେ ଫର୍ଦର ଆଉ ରାଇଜ୍ କରିବନି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ପ୍ରାୟ ଏ ପ୍ରକାର ରହିବ ଆପଣଙ୍କର 22-23 ତାରିଖ ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଇଏ ଅଧିକ ଗରମ କେଉଁଠି ଅନୁଭୂତ ହେବ? ଯେମିତିକି ଆମେ ଏବେ ଦେଖୁଛୁ ଯେ ବଲାଙ୍ଗୀର, ଟିଟଲାଗଡ଼, ପୂର୍ବରୁ ଝାରସୁଗୁଡ଼ା, ସମ୍ବଲପୁର ଅଧିକ ଗରମ ଅନୁଭୂତ ହେଉଥିଲା। ଏବେ ସେ ପଶ୍ଚିମ ଓଡ଼ିଶାରେ ହିଁ ବଲାଙ୍ଗୀର, ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ଦେଖିବାକୁ ମିଳୁଛି। ତ ଏଇସବୁ ଜିଲ୍ଲାରେ ହିଁ ସବୁଠୁ ଅଧିକ ତାତି ରହିବ ନା ନାହିଁ? ଆମେ ଯଦି କଟକ, ଭୁବନେଶ୍ୱରକୁ ନେବା, ତାହେଲେ ଏଇସବୁ ଅଞ୍ଚଳରେ ବି ତାତି ବଢ଼ିବ ବୋଲି କହିପାରିବା?
ନାଇଁ, ଆପଣଙ୍କର ଯେଉଁ ଅଧିକ ଟେମ୍ପରେଚର ରହିବ, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଏ ଯେଉଁ ସୋନପୁର, ବୌଦ୍ଧ, ଏଇ ପକେଟରେ ଅଧିକ ଟେମ୍ପରେଚର ରହିବ। କିନ୍ତୁ ଯେତେବେଳେ ଆପଣଙ୍କର ଉତ୍ତର ପଶ୍ଚିମ, ବର୍ତ୍ତମାନ ଉତ୍ତର ପଶ୍ଚିମରୁ ଡାଇରେକ୍ଟ ଆସୁନି, ଉତ୍ତର ଉତ୍ତର ପଶ୍ଚିମ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ବଲାଙ୍ଗୀର ଫଲାଙ୍ଗୀର ଟେମ୍ପରେଚର ବଢ଼ୁଛି। ଯେମିତି ଆଗରୁ କିଛି ଦିନ ଆଗରୁ ଏପ୍ରିଲ ମାସରେ ଆପଣଙ୍କର ପଶ୍ଚିମ ଯେଉଁ ଯାଉଥିଲା, ବାରିପଦା ବଢ଼ୁଥିଲା, ସେମିତି ଉତ୍ତର ପଶ୍ଚିମ ଡାଇରେକ୍ଟ ଏଇଠି ଆସିଲେ, ଯାହାଫଳରେ କି ଆମର ଝାରସୁଗୁଡ଼ା ଅପେକ୍ଷା ଟେମ୍ପରେଚର ଉପକୂଳ ପାର୍ଟରେ ହେବ। କିନ୍ତୁ 22-23 ତାରିଖ ପର୍ଯ୍ୟନ୍ତ ଯାହା ମଡ଼େଲ ଦେଖୁଛି, ଉପକୂଳ ପାର୍ଟରେ temperature day to day variation କରିବ, କିନ୍ତୁ ଏତେ ଅଧିକ ଯିବନି। ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ଯିବ।
ଶ୍ରୀଯୁକ୍ତ ସାହୁ, ଯେମିତିକି ଆମେ ଦେଖୁ ଯେ ଖରାଦିନେ ହଠାତ୍ କାଳବୈଶାଖୀ ଆସେ 4-5 ଦିନରେ ଥରେ, କିନ୍ତୁ ସେଭଳି ଲମ୍ବା ସମୟ ଧରିକି ଆମେ ଓଡ଼ିଶାରେ ଦେଖିବାକୁ ପାଉନି, କାହିଁକି? ଏକ। ଦ୍ୱିତୀୟରେ ଆମେ କେବେ କେବେ ଏହା ବି ଦେଖୁଛେ ଯେ ଆକାଶ ମେଘାଚ୍ଛନ୍ନ ରହୁଛି କିନ୍ତୁ ବର୍ଷା ହେଉନି, ତାପରେ ପୁଣି ଖରା, ପୁଣି ସେଇ ତାତି, ପୁଣି ଗୁଳୁଗୁଳି।
ନାଇଁ, ଆମର କିଛି ଦିନ ଆଗରୁ ମାର୍ଚ୍ଚ ମାସରେ ଆମର ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ରହୁଥିଲା। ଗୁରୁଚାପରେ ସେଟା ସପୋର୍ଟ କରୁଥିଲା ସ୍ଥଳଭାଗକୁ ଜଳୀୟବାଷ୍ପ ଆସିବା ପାଇଁ, ଯାହାଫଳରେ କି ଆମର ମଝିରେ ମଝିରେ ପ୍ରାୟ କାଳବୈଶାଖୀ ଲାଗି ରହୁଥିଲା, ଟେମ୍ପରେଚର ଏତେ ବଢ଼ିବାକୁ ଦେଉନଥିଲା। ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ୍ ସିଷ୍ଟମ୍ ଡିଷ୍ଟର୍ବ କରିଦେଲା ଯେଉଁ ବଙ୍ଗୋପସାଗର ସିଷ୍ଟମକୁ, ଯାହାଫଳରେ କି ଏତେଟା ଜଳୀୟବାଷ୍ପ ଆସୁନି। କାରଣ ଜଳୀୟବାଷ୍ପ ଆସିଲେ ହିଁ ବାଦଲ ସୃଷ୍ଟି କରିବ। ଯଦି ଜଳୀୟବାଷ୍ପ ଆସୁଛି, ଆପଣ କହୁଛନ୍ତି ବାଦଲ ସୃଷ୍ଟି କରୁଛି, କିନ୍ତୁ ଯେଉଁ ଜଳୀୟବାଷ୍ପ ରହୁଛି ସ୍ଥଳଭାଗରେ, ଲୋଅର ପାର୍ଟରେ ଆଟମୋସ୍ଫିୟରର, ଉପରକୁ ଉଠିଲେ ହିଁ ବାଦଲ ସୃଷ୍ଟି କରିବ ବା କାଳବୈଶାଖୀ ଜେନେରେଟ୍ କରିବ। କିନ୍ତୁ ତା ପାଇଁ ଗୋଟେ ମାଧ୍ୟମ ଦରକାର, ଯେମିତି ଘୂର୍ଣ୍ଣିବଳୟ ହେଉ ବା ଟ୍ରାପ୍ ହେଉ, ସେଇ ଟାଇପ୍ର କୌଣସି ସିଷ୍ଟମ୍ ଯଦି ଉପକୂଳ ପାର୍ଟରେ ବା ଇଭିନ୍ ସେଣ୍ଟ୍ରାଲ ଇଣ୍ଡିଆରେ ବି ହେଲେ ବି ସେ ଫେଭରେବୁଲ୍ ହେବ। କିନ୍ତୁ ସେମିତି କୌଣସି ଦେଖାଉନି, ମାନେ ଘୂର୍ଣ୍ଣିବଳୟ ଟାଇପ୍ର ବା ଟ୍ରାପ୍ ଟାଇପ୍ର। ଯାହା ୱିଣ୍ଡ ଫ୍ଲୋ ରହୁଛି, ଉତ୍ତର ପଶ୍ଚିମରୁ ଆସୁଛି, ଯାହାଫଳରେ କି ଗରମର ପ୍ରଭାବ ରହିବ, କାଳବୈଶାଖୀର ପ୍ରଭାବ କେତେ ଇଣ୍ଡିକେସନ ଦେଖାଉନି।
ଶ୍ରୀଯୁକ୍ତ ସରସ ସାର୍, ଖାଲି ଏତିକି ମୋତେ ଲାଷ୍ଟ ରିଆକ୍ସନ ଦେବେ ଯେ 17 ପର୍ଯ୍ୟନ୍ତ ତ ତାତି ବଢ଼ିବ, କିନ୍ତୁ 17 ପରେ ବର୍ଷା ନ ହଉ ପଛେ ତାତି ଟିକେ କମିବ ନା ନାଇଁ, ଆହୁରି ବଢ଼ିବ ତାପରେ?
ଯଦି ହବ କାଳବୈଶାଖୀ ଆପଣଙ୍କର ମୟୂରଭଞ୍ଜ ବା ବାଲେଶ୍ୱର ପଟେ ନାଇଁ, ତାତି ଏଇ ପ୍ରକାର 17 ପରେ ବି 22-23 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ରହିବ। ମାନେ କାଳବୈଶାଖୀ ହେବନି, କାରଣ କାଳବୈଶାଖୀ କେବଳ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର ପଟରେ ହେଇପାରେ। କାରଣ ଯେଉଁ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଓଡ଼ିଶା ଦେଇ ଯାଉଛି, ଯେଉଁ ସି ବ୍ରିଜ୍ ରହୁଛି, ସେଗୁଡ଼ା ଯାଇକରି ଅଟୋମେଟିକ୍ ଯେଉଁ ପାହାଡ଼ ଅଛି, ଅଟୋମେଟିକ୍ ସେ ଉପରକୁ ଉଠିବ।
କିନ୍ତୁ ଆଭ୍ୟନ୍ତରୀଣ ପଶ୍ଚିମ ଏସବୁକୁ ଏବେ ପାଇଁ କମ୍ ସେ କମ୍ ଆଶ୍ୱସ୍ତି ଭଳି କିଛି ଖବର ନାହିଁ ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଭାଗ ତରଫରୁ କମ୍ ସେ କମ୍ ଯାହା ଆପଣ କହୁଛନ୍ତି।
କାରଣ ଘୂର୍ଣ୍ଣିବଳୟ ନହେଲେ ବି ସେ ଉପରକୁ ସେଇ ଏରିଆରେ ମୟୂରଭଞ୍ଜ ବା ସେ ଯୋଉ ଝାଡ଼ଖଣ୍ଡ ବେଲ୍ଟରେ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। କାଲିଠୁ 3ରୁ 5 ଡିଗ୍ରୀ ଆହୁରି ତାତି ବଢ଼ିବ ଏବଂ ପାଖାପାଖି 17 ତାରିଖ ପର୍ଯ୍ୟନ୍ତ ଇଏ ତାତି ବଢ଼ିବ ବୋଲି କୁହାଯାଉଛି। ଏବଂ ଯାହା ଡକ୍ଟର ଶରତ ସାହୁଙ୍କ ଆକଳନ କହୁଥିଲା ଯେ କେବଳ 17 ନୁହେଁ, 22-23 ପର୍ଯ୍ୟନ୍ତ ଏହିଭଳି ଭାବେ ପାଗ ଜାରି ରହିବ ଏବଂ ତାପରେ ବର୍ଷା ହେବ କି, ୟାକୁ ଏବେଠୁ ଆକଳନ କରିବା ବେଶ କଷ୍ଟକର କଥା। ଦେଖାଯାଉ ପାଗର ମିଜାଜ ବା ମୁଡ୍ କେବେ ବଦଳୁଛି ଏବଂ ଓଡ଼ିଶା ଲୋକ କେବେ ଆଶ୍ୱସ୍ତି ପାଉଛନ୍ତି ଏଭଳି ଗରମରୁ।